ବାଲେଶ୍ୱରରେ ଆସନ୍ତା 31ରୁ ଆରମ୍ଭ ହେବ ଜାତୀୟ ସ୍ତରୀୟ ଅଖିଳ ଭାରତୀୟ ମାରୱାଡ଼ି ମହିଳା ସମ୍ମିଳନୀ। ଅଖିଳ ଭାରତୀୟ ମାରୱାଡ଼ି ମହିଳା ସମ୍ମିଳନୀ ପକ୍ଷରୁ ପ୍ରଥମ ଥର ପାଇଁ ବାଲେଶ୍ୱର ସହରରେ ଅନୁଷ୍ଠିତ ହେବାକୁ ଯାଉଛି ଜାତୀୟ ସ୍ତରୀୟ ସମ୍ମିଳନୀ। ବାମପଦା ନୋସି ବିଜନେସ୍ ପାର୍କରେ ଏହି ଐତିହାସିକ ସମ୍ମିଳନୀ ଅନୁଷ୍ଠିତ ହେବାର କାର୍ଯ୍ୟକ୍ରମ ରହିଛି। ଜାତୀୟ ସ୍ତରୀୟ କାର୍ଯ୍ୟକ୍ରମରେ ବିଭିନ୍ନ ରାଜ୍ୟରୁ ପାଖାପାଖି 500 ଜଣ ମହିଳା ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ଏହା ଆସନ୍ତା ଜାନୁଆରୀ ମାସ 31 ତାରିଖରୁ ଆରମ୍ଭ ହୋଇ ଫେବୃଆରୀ 1 ତାରିଖରେ ଶେଷ ହେବ ବୋଲି କମିଟି ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି। ଜାତୀୟ ସ୍ତରରେ ମହିଳା ସଶକ୍ତିକରଣ, ସାମାଜିକ ସଚେତନତା ଏବଂ ସାଂସ୍କୃତିକ ଏକତାକୁ ପ୍ରୋତ୍ସାହନ ଦେବା ଏହି କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ବୋଲି ସଂଗଠନର ସଦସ୍ୟମାନେ କହିଛନ୍ତି। ଅଖିଳ ଭାରତୀୟ ମାରୱାଡ଼ି ମହିଳା ସମ୍ମିଳନୀ ପକ୍ଷରୁ ଦେଶର କୋଣ ଅନୁକୋଣରେ ପ୍ରତ୍ୟେକ ବର୍ଷ ବିଭିନ୍ନ ଜନହିତକର କାର୍ଯ୍ୟ ହାତକୁ ନିଆଯାଇଥାଏ। ଏବେ ଦେଶର 24 ଗୋଟି ରାଜ୍ୟରେ ଏହି ସଂଗଠନ ନିଜର କାର୍ଯ୍ୟ ଜାରି ରଖିଥିବା ବେଳେ ଏହାର 550ଟି ଶାଖା ଏବଂ 19,000 ମହିଳା ସଦସ୍ୟା ଏହି ସେବାରେ କାର୍ଯ୍ୟ କରୁଛନ୍ତି। ଆଜି ପର୍ଯ୍ୟନ୍ତ 270ଟି ନେତ୍ରଦାନ, 521ଟି ଚକ୍ଷୁ ଅସ୍ତ୍ରୋପଚାର, 10 ଗୋଟି ଅଙ୍ଗଦାନ ଏବଂ 16,921 ୟୁନିଟ୍ ରକ୍ତଦାନ, 52 ଜଣ ଥାଲାସେମିଆ ରୋଗୀଙ୍କର ଚିକିତ୍ସା କରାଯାଇଛି ବୋଲି ରାଷ୍ଟ୍ରୀୟ ଅଧ୍ୟକ୍ଷା ସଞ୍ଜୁ ସରାଓଗୀ ପ୍ରକାଶ କରିଛନ୍ତି।
କି ଆମର ଅଖିଳ ଭାରତୀୟ ମାରୱାଡ଼ି ମହିଳା ସମ୍ମେଳନର 42 ଇୟର୍ସ କମ୍ପ୍ଲିଟ୍ ହେଇଛି। ଆଉ ଆମର 2 ବର୍ଷରେ ରାଷ୍ଟ୍ରୀୟ ଅଧିବେଶନ ହୁଏ ଆଉ ଆୟୋଜନ ହୁଏ। ଏଇଟା ଆମର ନୋସି ବିଜନେସ୍ ପାର୍କ ବାଲେଶ୍ୱରରେ 31 ଜାନୁଆରୀ ଆଉ 1 ଫେବୃଆରୀ ଦୁଇ ଦିବସୀୟ ଅଧିବେଶନ ପାଳନ ହେଉଛି। ଆଉ ଏଇଟାର ଆମର 19ଟା ରାଜ୍ୟରୁ ଆମର ସଦସ୍ୟମାନେ ଆସୁଛନ୍ତି ଆଉ 500 ଗ୍ୟାଦରିଂ ଆସୁଛନ୍ତି ଅଲ୍ ଓଭର ଇଣ୍ଡିଆରୁ। ଆଉ ଏଇ ଦିନ ଆମେ ଏଇଠି ସବୁ ନିଶ୍ଚୟ ନିଉ ଆଉ ସବୁ ପ୍ଲାନିଂ କରୁ, ଆମର ଜଶ୍ନ ହୁଏ, ଆମେ ଭିଜନ୍ ଦେଖୁ, ଆମର ବିଚାର ବିମର୍ଶ ହୁଏ ଆଉ କେରକମ ଆମ ସଂଗଠନ ଆଉ ଶକ୍ତି ପାଇ ଆଉ ବେଶୀ ଜ୍ୟାଦା ସେ ଜ୍ୟାଦା ଆମେ ସେବା କାର୍ଯ୍ୟ ସମର୍ପିତ ଶକ୍ତିରୁ କରିପାରିବୁ, ବେଶୀ ଉର୍ଜାବାନ ହେଇକି ଏଇଠିରୁ ଯିବା ଆଉ ନୂତନ ଆମର ଯେ ଟର୍ମ ଅଛି ତାକୁ ଆଉ ଜୋସରୁ ଆଉ ଉତ୍ସାହରୁ ସେବା କାର୍ଯ୍ୟ ପୂର୍ଣ୍ଣ କରିବା। ଏତେ ବର୍ଷରୁ ଆମେ ଯେ ସେବା କାର୍ଯ୍ୟ କରି ଆସିଛୁ, ସେଇଟାର ଆମର ଯେ ବିଶ୍ଳେଷଣ ବାହାରୁଛୁ କି ଆମ ସମାଜରେ ବାଲ ବିକାଶ ପାଇଁ ଆମେ ଗର୍ଭ ସଂସ୍କାରକୁ ଆଗେ ଟାର୍ଗେଟ କରିବୁ କି ହର ପ୍ରେଗନେଣ୍ଟ ଲେଡ଼ିକୁ ଗର୍ଭରେ ହିଁ ଶିଶୁକୁ ଆମେ ସଂସ୍କାର ଦେଇପାରୁ। ଆଉ ଏଇଟା ତ ଆମ ସନାତନ ଧର୍ମ ଅଛି। ତାପରେ ଆଉ ଗୋଟେ ବହୁତ ବଡ଼ ଗୋଟେ ଆମେ ଯେ ଦେଖୁଛେ ଆମ ପରିସ୍ଥିତି, ତ ଆମେ ଛୋଟ ବେଲେ ହିଁ ଆମର ପୁଅ ଝିଅକୁ ଗୁଡ୍ ଟଚ୍ ବ୍ୟାଡ୍ ଟଚ୍ର ଆମେ ଶିବିର ଲଗେଇକି ତାଙ୍କୁ ଏଇ ପ୍ରଶିକ୍ଷଣ ଦେଇପାରୁ। ଆଉ ଥର୍ଡ଼ରେ ଗୋଟେ ବାଲ ବିକାଶରେ ଯେ ଆମର ଯେ ପାଇଛୁ କି ଆମର ମାନସିକ ସ୍ଥିତି, ମାନସିକ ଷ୍ଟ୍ରେସ୍ ଆଜିକାଲି ବହୁତ ଜ୍ୟାଦା ଅଛି ଆମ ପିଲାଙ୍କ ଭିତରେ, ସେଇଟା ଆମେ ଖୋଲିକି ତା ଉପରେ କାମ କରିବା। ଆମେ ଏଇ ନିଶ୍ଚୟ ଜ୍ୟାଦା ନେଇଛୁ ଆଉ ମହିଳା ପାଇଁ ନିଶ୍ଚୟ ନେଇଛୁ କି ଆମେ ସେଲ୍ଫ ଡିଫେନ୍ସ, ଆମର ଯେ ଝିଅ ଆଉ ଆମର ଯେ ବୋହୂ ଆଉ ଆମର ଯେ ବେଟି, ଆମେ ବାହାରେ କେରିୟର ପାଇଁ ଯାଉ, ଜବ୍ ପାଇଁ ଯାଉ, ଆମେ ଘରରୁ ଦୂରିଆ ରହୁ, ଆମର ଗାର୍ଜିଆନ୍ ଆମର ପ୍ୟାରେଣ୍ଟସ୍ ପ୍ରୋଟେକ୍ସନ୍ ପାଇଁ ନାହିଁ, ତ ଆମେ ଗୋଟେ ହତିଆର ସେଲ୍ଫ ଡିଫେନ୍ସ ମଡ୍ୟୁଲ୍ ଯେରକମ ଆମେ ସ୍କୁଲ ପଠାଉଛେ ଆମର ପିଲାମାନଙ୍କୁ, ଆମେ ସେଲ୍ଫ ଡିଫେନ୍ସ ବି ସ୍କୁଲ ଯେରକମ ପୂଜା ଯେରକମ ଜରୁରୀ ଭାବିବା ଆଉ ତାକୁ ବି ଆମ ପିଲାମାନଙ୍କୁ ଶିଖେଇବା। ଏଇଟା ଗୋଟେ ଆମର ଉଦ୍ଦେଶ୍ୟ ଅଛି। ଆଉ ଦୁସରା ଆଜିକା ପରିସ୍ଥିତି ଅଛି କି ହର ନାରୀ ଗୋଟେ କେରିୟର ୟା ଜବ୍ରେ ଅଛି, ସେଇଟା ଆମେ ବିଜୟ କରିପାରୁଛୁ, ଲେକିନ୍ ତାଙ୍କୁ ଗୋଟେ ଇନଭେଷ୍ଟମେଣ୍ଟ ଜ୍ଞାନ, ଗୋଟେ ସେଭିଂ ଜ୍ଞାନ, ତା ପାଇଁ ଗୋଟେ ବ୍ୟାଙ୍କିଂ ଜ୍ଞାନ, ତା ପାଇଁ ବହୁତ ପ୍ରୟତ୍ନଶୀଳ ରହିଛୁ। ଆଉ ଏଇ ଦୁଇ କାମ ପାଇଁ ଆମକୁ ବହୁତ ଷ୍ଟ୍ରଙ୍ଗଲି କାମ କରତେ ହେବ।
ରାଷ୍ଟ୍ରୀୟ ସଚିବ ନିଶା ମୋଦି, କୋଷାଧ୍ୟକ୍ଷା ଗୀତା ସୋମାନି, ସମ୍ପାଦିକା ସୋନାଲ ମୋଦି, ସହ ସମ୍ପାଦିକା ଶ୍ୱେତା ମୋରେ, ବାଲେଶ୍ୱର ଶାଖାର ଶାଖା ଅଧ୍ୟକ୍ଷା ମନୀଷା ମୋଦି ପ୍ରମୁଖ ଏହି ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ରହି ହେବାକୁ ଥିବା ଜାତୀୟ ସ୍ତରୀୟ ସମ୍ମିଳନୀର ରୂପରେଖ ସମ୍ପର୍କରେ ସମସ୍ତଙ୍କୁ ସୂଚନା ଦେଇଛନ୍ତି।
नेशनल प्रोग्राम अपना जो नेशनल अधिवेशन महिला समिति का अपना नोशी रेसिडेंसी में होने जा रहा है 31st of January and 1st of February। 2 दिन का ये प्रोग्राम रहेगा। ऑलमोस्ट सभी स्टेट से यहाँ पे लोग आ रहे हैं, लेडीज़ आ रही हैं और 54 शाखा है हमारी जहाँ पे हमारा कार्य चल रहा है।
और उड़ीसा के भी ऑलमोस्ट सभी जगह से आ रहे हैं, स्टेट्स छोटे छोटे। उड़ीसा में हमारे 97 ब्रांचेस हैं, तो सबसे ज़्यादा हमारे उड़ीसा में ही हैं। तो सभी यहाँ आ रहे हैं और हम लोग एक्सपेक्टेड हैं कि 500 टू 600 लेडीज़ यहाँ ज़रूर आएंगे। देखिए, हमारा चार मुख्य सब्जेक्ट है जिसमें हम लोग काम करते हैं, जैसे महिला सशक्तिकरण हो गया, बाल विकास हो गया, हमारे नेत्र रक्तदान, ये हमारा बहुत बड़ा प्रकल्प है, तो उसको हम लोग कवर करते हैं। और बाकी हमारा जैसे जनसंपर्क है, हम लोग लोगों से कैसे क्या कांटेक्ट करते हैं, इन सभी चीज़ों को लेके हम लोग कार्य करते हैं। तो इसको और कैसे रिफाइन करेंगे, इसको और कैसे बेटर बनाएंगे और बेहतर हम लोग कैसे क्या आगे कर सकते हैं। इतने सालों से हम लोग जैसे लेडीज़ लोग को आगे बढ़ाने, उद्योग में आगे बढ़ाने के लिए, बच्चों को हम लोग प्रॉपर टैलेंट की तरफ लेके जाने का इस टाइप का कार्य करते हैं। तो इसको हम लोग और कैसे बेटर बनाएं, इस टॉपिक पे डिस्कशन होगा। सब आगे के और तकनीक, नई नई तकनीकें समझेंगे।